Welcome to my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଏବେ ଆମେ ସକାଳୁ ସକାଳୁ ଆସିକି ବାଜିଛି ସକାଳ 8ଟା ହେଇଗଲାଣି, ଉଠିଲୁଣି 5ଟାରେ। ସକାଳୁ ସକାଳୁ ଆଜି ବାହାରିଛୁ ଗୋଟେ ଜାଗାକୁ, କାହିଁକି ନା ଆଜି ହେଉଛି ପ୍ରଥମ ଥର ତ ମାନେ ପ୍ରଥମେ ତ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆଜି ହେଉଛି ରଜ। ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ସମସ୍ତେ ରଜଟାକୁ ପୁରା ଫୁଲସେ ପୁରା ଏନ୍ଜୟ କରନ୍ତୁ ଆଉ ଆମେ ବି ଏନ୍ଜୟ କରିବା ପାଇଁ ତ ଏବେ ତ ବାହାରି ସାରିଲୁଣି ପୁରା ସକାଳୁ ସକାଳୁ। 2 ମାସ ଆଗରୁ ଆମର ପ୍ଲାନିଂ ଥିଲା ଯିବା ପାଇଁକା, ସେଥିପାଇଁ ଏବେ ଆମେ ବାହାରିଛୁ। କେଉଁଠିକି ଯାଉଛୁ? ସେଇଟା ହେଉଛି ପାଗା, ଯେଉଁଠି ମାମୁଁ ଅଛନ୍ତି ସେଠିକି ଆମେ ଯାଉଛୁ। ଏ ବର୍ଷ ରଜ ମନେଇବା ପାଗାରେ ଆଉ ଦେଖିବା ତାଙ୍କ ଗାଁରେ କେମିତି ରଜ ସେଲିବ୍ରେଟ୍ ହେଉଛି, କ'ଣ ନାହିଁ କ'ଣ। ଆଉ ମୁଁ ତ କହିଦେଇଛି, ଯାହା କରୁଛ କର, ଦୋଳି କିନ୍ତୁ ଆଗ ଲଗେଇକି ରଖିଥା। ଏଇଟା ହେଉଛି ପ୍ରଥମ କଥା। ଆଉ ମୋ ଝିଅର ତ ରଜ, ମୋ ଝିଅ ତ ରେଡ଼ି ହେଇକି ପୁରାପୁରି ବୁଲୁଛି। ସମସ୍ତେ ପ୍ରାୟତଃ ସମସ୍ତେ ବାହାରି ସାରିଲେଣି, ଆଉ ଖାଲି କଣ୍ଢେଇକି ଅପେକ୍ଷା। କଣ୍ଢେଇ ଆସିବ, ନାନା ଆସିଲେ ଆମେ ବାହାରି ଯିବୁ ପାଗାକୁ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟା କ'ଣ ମସ୍ତି ଭରା ହେଉଛି, କ'ଣ ନାହିଁ କ'ଣ। ମାଇଁ ସେଠି ପୁରାପୁରି ପୁରା ଅପେକ୍ଷା କରିକି ବସିଛନ୍ତି, କେତେବେଳକୁ ଆମେ ଯାଇକି ପହଞ୍ଚିବୁ। ଆଉ ଚାଲ ଯିବା, ଆଉ ଗପିବାନି, କାରଣ ଗଲାବେଳକୁ ତ ଘଣ୍ଟା ଦେଢ଼ ଘଣ୍ଟା ହିଁ ହେଇଯିବ। କାରଣ ବାବୁ ଆମର କହିଛନ୍ତି କଟକରେ ଗଲାବେଳକୁ ଦହିବରା ଖାଇକି ଯିବେ ବୋଲିକା, ସେଥିପାଇଁକା ଚାଲ ଯିବା। ଫାଇନାଲି ଦେଖନ୍ତୁ, ଆମ ଘରକୁ ସବୁ କୁଣିଆ ଆସିକି ପହଞ୍ଚିଗଲେ। କୁଣିଆ ଆସିକି ପହଞ୍ଚିଗଲେ ଯିବା ପାଇଁକା। ଆଉ ମୋ ସ୍ୱାମୀ
ଆରେ
ସାର୍ଟ ପିନ୍ଧିଲେ ଗୋଟେ ଭଲ ଦେଖାଯାଉନି, ଆଉ ଗୋଟେ ଗଞ୍ଜି ପିନ୍ଧିକି। ଏଇ ସାର୍ଟଟା ବଡ ଦେଖାଯାଉଛି। ଆଉ କଣ ଇଆଡ଼ିକି ପିନ୍ଧିବ ନା କଣ? ପେଟ ଦେଖେଇକି ପିନ୍ଧୁନ, ଏଠି ପେଟ ଦେଖେଇକି ପିନ୍ଧିଲେ ସେ ଗୋଟେ ସାର୍ଟଟା ପିନ୍ଧିଲେ ଗୋଟେ ଭଲ ଦେଖାଯାଉଛି ନା? ସିଏ ଗୋଟେ ଏମିତି ଦୀପକର ସାନ ଭାଇ ଭଳିଆ ଦେଖାଯାଉଛି। ଗୋଟେ ଗଞ୍ଜି ପିନ୍ଧିକି। ବର୍ତ୍ତମାନ ଖାଲି କଣ୍ଢେଇକି ଅପେକ୍ଷା। କଣ୍ଢେଇର ସବୁବେଳେ ଡେରି, କଣ୍ଢେଇ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଖାଲି ଏଇ ଲୋକଟା ସହିତ ଡେରି ହେଲା, ଏଇ ପିଲାଟା ସହିତ ଡେରି ହେଲା। ୟାଙ୍କ ଆ ଘରେ ବି 2 ଘଣ୍ଟା ଲାଗିଗଲା। ଆମେ କିନ୍ତୁ ରେଡି ହେଇକି ଖାଇ ପିଇକି ପୁରା ସିଏ ଆଇଛନ୍ତି ଏକାଥରକେ। ଆମେ ଖାଇଛୁ, ଆମେ ଖାଇଛୁ, ତମେ ଖାଇଛୁ, ତମେ ଖାଇଛ? ଖାଇଛୁ। ମୁଁ ବିସ୍କୁଟ ଚକା ଖାଇଛି, ମୁଁ ବିସ୍କୁଟ ଚକା। ଆମ ଭଲ ପାଇବା ସେଇଭଳିଆ। ଲାଷ୍ଟକୁ କିଛି ନ କଲେ ଟିକେ ଟିକେ ଅଟୋମେଟିକ ହସିଦେବେ। ବର୍ତ୍ତମାନ ଆମର ଇତି ନାନୀଙ୍କର ଏଇଟା ହେଉଛି ପୁରା ନୂଆ ଡ୍ରେସ୍। ଟିକେ ନାଚିଲୁ। ସମସ୍ତେ ଏଠି ପୁରା କଣ୍ଢେଇକି ପୁରା ଅପେକ୍ଷା କରି ବସିଛନ୍ତି, କଣ୍ଢେଇ ମହାରାଣୀ କେତେବେଳେ ଆସିବେ। ହଁ, ମୋ ଝିଅ ଏଠି ସୁନ୍ଦରିଆ ଡ୍ରେସ୍ ପିନ୍ଧିଛି, ତାକୁ କହୁଛ ପୋକର ଜାମା। ସେ ଜେଜି ମାନଙ୍କର କିଛି କାମ ନାହିଁ ତ। କଣ୍ଢେଇ ସକାଶେ ସବୁ ଲେଟ୍, କଣ୍ଢେଇ ସକାଶେ ସବୁ ଲେଟ୍। ଏ କୁଆଡ଼େ ଆଇଛ? ଆମେ ଯିବା ବୁଲିବାକୁ ଯିବା। ଚାଲ, ଆଇ ପାଖରେ ରହିବ। ଚାଲ, ନୂଆ ଆଇଲେ, ନୂଆ ଡ୍ରେସଟା ଦେଖିବା। ସାରାରା ଆଇଲେ, ନୂଆ ଡ୍ରେସଟା ଦେଖିବା। ଏ ସାରାରା, ଏ ସାରାରାଟା ଏଇନା ଆଇ ଦେଖିଥିଲେ ଆଇ ମନ ପୁରା ଖୁସି ହେଇଥାନ୍ତା। କୋଉ ଦିନ ଲଗେଇଲେଣି ଟିକେ ସାରାରା ଆଣିବି ବୋଲିକା ତା ଝିଅ ପାଇଁକା। ଏ ତାହେଲେ ମିଳିଲା ଆଉ, ଗେଟ ପାଇଁ ସାରାରା ମିଳିଲା। ତାପରେ ସବୁ ଆଇଛନ୍ତି ସବୁ ଲାଇନରେ। ନାଣ୍ଡିଲୋ, ମାମୁନୁ। ବହୁତ ବାଟ ସଂଘର୍ଷ କରି କରି ଆସିକି ଲାଷ୍ଟକୁ ଗୋଟେ ଦୋକାନ ପାଇଲୁ ଖାଇବା ପାଇଁକା।
ତମେ ତ ଗାଡିରେ ବଇଥିଲ, ସଂଘର୍ଷ କଣ କରୁଥିଲ? ଏକ୍ସିଲେଟର ତ ଆମେ ମାରୁଥିଲୁ, ଗିୟର ତ ଆମେ ପକଉଥିଲୁ।
ଅଣ୍ଟା ରାଗ, ଆଣ୍ଠୁରା ଯୋଉ ଭଳିଆ ପେନ୍।
ତାକୁ କହିବ ସଂଘର୍ଷ।
ସଂଘର୍ଷ ନୁହଁ ଆଉ କଣ? ଫାଇନାଲି ଭୋକ ଧରିଲାଣି, ଆସିକି ବାଜିଲାଣି 11ଟା। ସବୁ ତକ ଡେରି ହେଲା ଏଇ ଲୋକଟା ପାଇଁ, ଏଇ ଲୋକଟା ପାଇଁ ସବୁ। ନହେଲେ ଆମେ କେତେବେଳେ ଆସି ଘରେ ପହଞ୍ଚିକି ମୁଁ ଅଧା ବିରିୟାନୀ କରିସାରନ୍ତନି, ଆଗ ଅଧା ବିରିୟାନୀ କରିସାରନ୍ତନି। ଫାଇନାଲି ନାନା ଆଗ ଛୁଆମାନଙ୍କ ପାଇଁ ଆଗ ନେଇକି ଆଇଲା ଫ୍ରୁଟି। ତାର କିଛି ହେଇନି। ନିଅ ପୁଅ, ନିଅ ପୁଅ।
ଗୋଡର ନାଲି ପଡୁଛି।
ଝିଅ, ଏ ଝିଅ, ଏ ଝିଅ, ଏ ଝିଅ, ହାପି ଝିଅ। ଆରେ, ଏଥିରେ କଣ ପାଇବି ନାହିଁ ଲୋ?
ଗୋଟେ ଆଣିକି ସେ ଦିଟା ପାଇପ୍ କି ପାଇପ୍ ନାହିଁ। ମାନେ ପୁରା କଟକ ଦହିବରା ଭଳିଆ ପୁରା ଠୋଲା ହେଇଛି, ପୁରା ବଡ଼ ବଡ଼ ଠୋଲା। ଆସିଗଲା ଆମର ଦହିବରା। କଟକରେ ଏମିତିଆ ବଡ଼ ବଡ଼ ଠୋଲା ନୁହଁ ନା? ଏ ମନେ ପଡ଼ିଗଲା ସେଇ କଥାଟା। ଚାମୁଚଟା କିନ୍ତୁ ଫିଟ୍ ହେଇନି। ମୁଁ ଖାଇବିନି ବରା। ହଁ, ଖାଇବନି। ଆଲୋ, ଖାଉନୁ ଝିଅ ତୁ? ଆଉ କ'ଣ ଖାଇବୁ ଏଇନା? ହେଇ, କେମିତି ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି। ଚାଖିବା। ମୁଁ ବରା ଖାଏନି, ମୁଁ ବରା ଖାଇବିନି। ଆମେ ଆଗ ଆସିକି ପହଞ୍ଚିଗଲେ ନା, ସେମାନେ ସବୁ ପଛରେ। ଆସିଗଲେ, ଆସିଗଲେ। ସରିଗଲା ବିରିୟାନୀ, ସରିଗଲା। ଏଇ ବିରିୟାନୀ ସରିଗଲା, ସରିଗଲା। ମୁଁ କରିସାରିଲିଣି। 10 ମିନିଟ୍ରେ ଆସିକି କମାଲ କରିଦେଲି। ବିରିୟାନୀ କରିସାରିଲିଣି ମୁଁ। 10 ମିନିଟ୍ରେ ବିରିୟାନୀ ରେଡି। ହେଇ, ଆଉ ଆସୁ ଆସୁ କାମ କର। ଏଟା ହଲି ଦଲି ପାର୍କ, ଆଲେ ପାର୍କ ଫାର୍କ ବୁଲିକି ଆଉଥିଲ ବୋଧେ ସେଇଠି। ହଁ, ନହେଲେ ଏତେ ଡେରି କାହିଁ ହେଇଥାନ୍ତା? ମାମୁଁ କୁଆଡ଼େ ଗଲେ? ମାମୁଁ କୁଆଡ଼େ ପଳେଇଲେ ବୋଧେ। ଆଁ, ବର୍ତ୍ତମାନ ଏଠି ବିରିୟାନୀ ପାଇଁ ମାଇଁ ଆମର ସବୁ ଏଠି ମିଲ୍ ମେକର୍ ହେରିକା। ମାଇଁ କରିବେ ସାଧା ବିରିୟାନୀ, ଆମେ କରିବୁ ଚିକେନ୍ ବିରିୟାନୀ। ସେଥିପାଇଁକା ମିଲ୍ ମେକର୍ ସବୁ ପନିପରିବା ହେରିକା ହେଇଯାଇଛି। ହେଉଛି ଭଜା ପିଆଜ। ଏଠି ଆଗତିରିଆ ମସଲା କଷା ଚାଲିଛି ବିରିୟାନୀ ପାଇଁକା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘରେ। ଆସୁ ଆସୁ ପୁରା ଆସିକି ପହଞ୍ଚିଗଲୁ ଖନ୍ଦାଶାଳରେ। ବିରିୟାନୀଟା କରିବା, କାରଣ ଆସିକି ବାଜିଲାଣି 12ଟା, 12:30 ଉପରେ। ଜଲ୍ଦି ରୋଷେଇ କରିବାକୁ ଜଲ୍ଦି ଖିଆ ହେବ। ଆସିଗଲା ଆମର ଏଠି ରାନ୍ଧୁଆ ଆସିଗଲା। ବର୍ତ୍ତମାନ ଏଇ ଭାଇନାଙ୍କ ଅପେକ୍ଷା ଥିଲା। ଭାଇନା ଏପର୍ଯ୍ୟନ୍ତ ଆସିନଥିଲେ ଖନ୍ଦାଶାଳ। ହେଲ୍ପର ମାନେ ଆସିକି ସବୁ ରେଡ଼ି କରିଥିଲା ପରେ ଭାଇନା ଆସିଗଲେ ଖନ୍ଦାଶାଳ। ଭାଇନା ଟିକେ ମୁହଁ ଦେଖି, ଭାଇନାଙ୍କର ଯୋଉ ଚିକଣିଆ ମୁହଁ, ଓ ଝାଳ ଗଳି ପଡ଼ିବ ବା।
ତମ ପାଇଁ ଗୁରୁବାର କ୍ଷୀର।
କାଇଁ ଗୁରୁବାର ଖାଇବ? ମୁଁ ତମକୁ କହିଲି ଗୁରୁବାର ଖାଇବ?
ତମ ପାଇଁ।
ମୋ ପାଇଁ ଆରେ ଦାଢ଼ି ଥିଲା, ଭଲ ଲାଗୁନଥିଲା। ମୁଁ କହିଲି ଖିଆ ହେଇଯିବ। ଆଉ କହିଲେ ତମ ପାଇଁ ମୁଁ ଗୁରୁବାର। ମୋ ପାଇଁ ସେ ସବୁ କିଛି କରିଦେବେ। ପିଆଜ ଟିକେ କଞ୍ଚା ରଖିବ, କାହିଁକି ନା ଏତକ ପିଆଜ ପାଚିଲା। ଏଥରକ ରଜ ପୁରା ପାଗାରେ। ଆମର ବିରିୟାନୀ ପାଇଁ ମସଲା ପୁରା ରେଡ଼ି। ଏବେ ଦବ ଭାତ। ମୁଁ ଆଗ କୋଉଥିରେ କାଢ଼ିଦେଲେ ପକେଇଦେବି। ବର୍ତ୍ତମାନ ଆମର ବିରିୟାନୀ ପୁରାପୁରି ରେଡ଼ି ହେଲାଣି କି ନାହିଁ ମୁଁ ବି ଜାଣିନି। ହଁ, ଆସୁଛି। ଖୋଲିକି ଦେଖିବା କ'ଣ ହେଇଛି।
ଆଉ ଟିକେ ରଖିଦେଇଥାନ୍ତ।
କଣ ଚିକେନ କାଢ଼ିକି ଦେଖୁନ।
ଚାମଚ କାଇଁ? ଏଇ ଛାଡ଼ି ଯା, ଛାଡ଼ି ଯା।
ଆସିଲୁ।
ପାଣି ଅଛି।
ଆସିଲୁ। ବାପା ଆସିଲେ।
ଜୋରେ ଦେଇଦେଲି।
କହିଲେ କଣ ଖାଇକି ଆସ। ନାଇଁ, ମୁଁ ତମେ ଖାଇକି ଆସ।
ବହୁତ ହେଇଯିବ, ପିତା ଲାଗିବ ଏବେ।
ନାଇଁ।
ମାମୁଁ ଚିକେନ ଖାଇବେ?
ହଁ, ଖାଇବା ଚିକେନ। ଆକୁ ମିଶେଇକି ଦିଅ ଆଉ ହାପି ଟିକେ ଚିକେନ ଦିଅ।
ମୁନା ବୋଧେ ସେଥିରେ ଖାଇପାରୁନି, ତା ହାତ ବୁଲୁନି।
ହେଇ କାହ୍ନା, କାହ୍ନା, ଭଲ ଲାଗୁଛି? ଭଲ ଲାଗୁଛି? ସତରେ ଭଲ ଲାଗୁଛି? ତରତର କରି ଖାଲି କରିବା କଥା।
ଖାଇବା ବିରିୟାନୀ। ସେ କ'ଣ ତୋରାଣୀ ପିଇଦେଲାଣି କିଲୋ? ଗଲା, ତୋରାଣୀ ସରିଗଲା। ବର୍ତ୍ତମାନ ସମସ୍ତେ ଖିଆ ପିଆ ସରିଗଲା, ଏବେ ଆମେ ଖାଇବୁ ଚିକେନ। ସ୍ୱାମୀ, କେମିତି ଲାଗୁଛି ବିରିୟାନୀ?
ଚିକେନ ସିଝିଥିଲା ତ ପାଇଁ ବଢିଆ ହେଇଛି।
ହେଇ, ଭଲ ଲାଗୁଛି, ଭଲ ଲାଗୁଛି। ଓକେ, ଏ ଏଠି ଖାଇବା ଆସ, ଆସ ଖାଇବା ଆସ। ଏ ଅଛି ଆଗନି ଆଉ ଲଙ୍କା ଲୁଣ ଟିକେ ନେବା ନା, ଆସ। ତମେ ରାଜୁ, ତମେ ଅଲଗା ଦହି ଆଣ। ପୋଦିନା ପତ୍ର ପିଆଜ ସହିତ ଚକଟା ହେଇଛି। ଏ ଯୋଉ ଏଇଠି ଦଉନ, ଏଇଠି।
ଲୁଣ ପା।
ଚିକେନ ଆଣିନୁ?
ଏଇଠି ବା ଅଛି କଣ? ଏଇଠି ବା ଅଛି, ସେ ଅଛି ତ। ମୁଁ କହିଲି ସରୁ, ମୁଁ ଚିକେନ ଖାଉନି ବେଶୀ ହେରା।
କାହିଁକି?
ମତେ ଭଲ ଲାଗୁନି ଚିକେନ ବେଶୀ ଖାଇବାକୁ। ହଁ, ମତେ କାହିଁ ଚିକେନରେ ବେଶୀ ଖାଇବାକୁ ଟୋଟାଲି ଇଚ୍ଛା ହଉନି।
ଭିଡ଼ିଓ ଷ୍ଟାର୍ଟ ହେଲା ନା ହେଇନି ମ? ହଁ, ହେଇଛି ହେଇଛି। ଆରେ ହେ, ରହିଥା ରହିଥା, ବିରିୟାନୀ ଦେଖାଉଛି। ହେଇ ପୁରା ତଣ୍ଟି ପୁରା କଣ ହେଇଗଲାଣି। କଣ କରିବୁ? ଏଇଟାକୁ ସେପଟକୁ ଦେଇଦେ, ସେଇଟା ଏଇଠି ଦେ।
ଏ ତାକୁ ଧର।
ଝିଅ, ଝିଅ।
ସେ ଖାଇନି ସେ।
ଝିଅ। ଝିଅ, ଶୁଣୁ ଶୁଣୁ।
ଆରେ ତୁ ଖାଇଥିଲୁ? ଖାଇଥିଲୁ? ଖାଉନ।
ହଁ, ସେଇଠି ଦେ।
ଥଣ୍ଡା ହେଇଗଲାଣି ନା ଗରମ।
ଆହା, ବଢିଆ ହେଇଛି। ଆପଣ
ଡରି ଡରିକି କରୁଛି।
ଡରି ଡରି।
ଯାହା ଗୋଟେ କରିବନି ଟିକେ ଡର ଆସିବନି ମନରେ?
ତମେ ନିଅ, ଗରମଟା ଖାଇ।
ଯାହା ଗୋଟେ କରିବ ବହୁତ ଜଣଙ୍କ ଡର ଆସିବନି ମନରେ, କେମିତି ହେଇଥିବ, କଣ ହେଇଥିବ?
କୋଉ ଚାମଚ ଦେବି? ଏଇ, ତମକୁ ଗୋଟେ ଗରମ ଗରମ ଦଉଛି।
ନାଇଁ, ଏଇ ଥଣ୍ଡା କଣ ହବ?
ସିଏ ତ ଅଳ୍ପ। ଏ ରାଜୁ ଖାଇବେ, ରାଜୁ ଥଣ୍ଡା ଖାଇବେ, ଆଉ ସମସ୍ତେ ଗରମ ଗରମ ଖାଇବେ।
କୋଉଟାକୁ ଗୋଟେଇକି ଆଣିଥିଲେ ବୋଧେ।
ମୁଁ ମେଡିକାଲରେ ଚେଞ୍ଜ ହେଇଯାଇଛି।
ସେଇଥିପାଇଁ ତ ଜମା ଜଣା
ହେଇଯାଇ ମିଶୁନ। ଇଏ ଦୀପକର ଭାଇ ଭଳିଆ ଦେଖାଉଛନ୍ତି।
ଆଉ ଆଉ ଅଛି।
ଆଇଁଷରେ ମାଚିଦେବ ପଟ ଡିଶଟା।